ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସୁଭଦ୍ରା ଯୋଜନା ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସିବ ଆପଣଙ୍କୁ ତୁରନ୍ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ମୁଁ କାଲି ଦେବାର ଥିଲା, କିନ୍ତୁ କାଲି ବାତ୍ୟା ଯୋଗୁଁ ଦେଇ ହେଲାନି। ତ ଦେଖନ୍ତୁ, ଆଜି ବାତ୍ୟା ଯାହା ହଉ ଟଳି ଯାଇଛି, ବହୁତ ବଡ଼ କଥା। କିନ୍ତୁ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ଯେଉଁ ବଡ଼ ଘୋଷଣା କରିଛନ୍ତି ଯେ ଏହା ଯେ 50,000 ଟଙ୍କା ଯେଉଁ ମିଳିବା ଥାନ୍ତା, ମିଳିଥାନ୍ତା ଯେଉଁ ସମସ୍ତଙ୍କୁ ଯେଉଁ କହିଥିଲେ ରାଜ୍ୟ ସରକାର, କିନ୍ତୁ 2,76,000 ଲୋକଙ୍କର ଆବେଦନକୁ ଖାରଜ କରାଯାଇଛି। କାରଣ ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ସେମାନଙ୍କର ନାଁ ନାହିଁ, ତ ସେଇଥିପାଇଁ ସେମାନଙ୍କର ଖାରଜ କରାଯାଇଛି। ଆଉ ବହୁତ ଜଣଙ୍କର ରାସନ କାର୍ଡ଼ ନଥାଇ ମଧ୍ୟ ସେମାନେ ପାଇଛନ୍ତି, ତ ସେମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଆଉ ଯେଉଁମାନଙ୍କର ଏଇଟା ଖାରଜ ହେଇଛି, ସେମାନଙ୍କ ମଧ୍ୟରୁ ରହିଲେ ଯେଉଁମାନେ ସ୍କଲାରସିପ୍ 18,000 ଏବଭ୍ ଯେଉଁମାନେ ପାଉଛନ୍ତି ସ୍କଲାରସିପ୍, ସେମାନଙ୍କର କଟିଯାଇଛି। ଯେଉଁମାନେ ବର୍ଷକୁ 18,000 ପ୍ଲସ୍ ପାଉଛନ୍ତି ସ୍କଲାରସିପ୍, ସେମାନଙ୍କର କଟିଯାଇଛି। ଆଉ ଯେଉଁମାନଙ୍କର ସ୍ୱାମୀ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଆଉ ଯେଉଁମାନଙ୍କର ସ୍ୱାମୀ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କର କଟିଯାଇଛି। ତ ଦେଖନ୍ତୁ, ଏଇଥିରେ ୱରିଡ଼ ହେବା କିଛି ଆବଶ୍ୟକତା ନାହିଁ। ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ମିଳିବାର ଅଛି, ସେମାନଙ୍କୁ ମିଳିବ ସିଓର। କାରଣ ଏଇଥିରେ ଏଇ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଦୁଇଟି ଫେଜ୍ ମିଳିଛି, କେବଳ ରାସନ କାର୍ଡ଼ ଥିଲା ବାଲାଙ୍କର କେବଳ ମିଳିନାହିଁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ବି ମିଳିଛି। ତ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ସିଓର ମିଳିବ। ଯଦି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ନିକଟସ୍ଥ ଯେଉଁ ବ୍ଲକ୍ ଅଛି, ବ୍ଲକ୍ କାର୍ଯ୍ୟାଳୟ, ସେଇଠି ଯାଇକି ବୁଝନ୍ତୁ। ନଚେତ୍ ଆପଣଙ୍କ ଗ୍ରାମରେ ଯେଉଁ ଅଙ୍ଗନବାଡ଼ି ଦିଦି ରହୁଛନ୍ତି, ସେମାନଙ୍କ ଥ୍ରୋରେ ଆପଣମାନଙ୍କୁ ବୁଝେଇଦେବେ ସେମାନେ। ତ ସେଇଠି ଯାଇକି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ସେମାନଙ୍କୁ ଦେଖାନ୍ତୁ। ଆପଣଙ୍କର eKYC ପେଣ୍ଡିଂରେ ଅଛି, ଆପଣଙ୍କର ବାୟୋମେଟ୍ରିକ୍ ଦେଇନାହାନ୍ତି, କିମ୍ବା ଆପଣଙ୍କର OTP ଦ୍ୱାରା ଭେରିଫାଏ ହେଇନି, ସେଇଥିପାଇଁ କାଳେ ପ୍ରୋବ୍ଲେମ୍ ହେଇଛି, ପଇସା ଆସିନି। ତ ସେମାନଙ୍କୁ ଟିକେ ଯାଞ୍ଚ କରିଦିଅନ୍ତୁ। ଯଦି କ'ଣ ବି ପ୍ରୋବ୍ଲେମ୍ ଅଛି, ସେମାନେ ତା'ର ସମାଧାନ ବତେଇଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଦେଇଦେବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।